ନମସ୍କାର, ରଞ୍ଜିର ପ୍ରସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବିରିରେ ଏକ ନୂଆ ପ୍ରକାର ବରା ବନେଇବା। ଏଥିପାଇଁ ରାତିରୁ ବିରିକୁ ବତୁରାଇ ଦେଇଥିବା, ସକାଳୁ ଉଠିକି ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, କାରଣ ବେଶୀ ପାଣି ଦେଲେ ଏହା ଟିକେ ପତଳା ହେଇଗଲେ ନା ବରାଟା ଭଲ ହୁଏନି। ତା ପାଇଁ ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଅଳ୍ପ ଟିକେ ଛୋଟ ଛୋଟ ଖଣ୍ଡ କରି ଦେଇଦେବେ। ସେଥିରେ ଅଳ୍ପ ଟିକେ ଜୁଆଣି ଆଉ ଜିରା ଟିକେ ଏବଂ ଗୋଟେ ଚାମଚ ତେଲ ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ଦେବେ। ତା ପାଇଁ ଗୋଟେ ମୁଁ ଟମାଟୋ ଚଟଣି ଏଠି କରିଦେଇଥିଲି। ଟମାଟୋ ଆପଣ ଯେଉଁ ଯେକୌଣସି ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ।
ବିରି ବଟା, ସେଥିରେ ଅଳ୍ପ ଟିକେ ସୁଜି ପଡ଼ିଛି। ତା ସାଙ୍ଗରେ ପିଆଜ, ଧନିଆ ପତ୍ର, ଭୁସଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ତାକୁ ଫେଣ୍ଟା ହେଇଛି। ଏଇଟା ମୋ ମା କରିଛି ତିଆରି। ଦେଖନ୍ତୁ, ତାକୁ ଗୋଟେ ବଡ଼ ବରା ବନେଇବା। ଆସନ୍ତୁ ଦେଖିବା କେମିତି ବରା ବନାଉଛି। ଗୋଟେ ପ୍ଲେଟ୍ ଦେଖନ୍ତୁ, ଏ ପ୍ଲେଟ୍କୁ ଆମେ ଏମିତି ଓଲଟେଇ ଦେବା। ପ୍ଲେଟ୍କୁ ଓଲଟେଇ ଦେଇକି ତେଲ ତାକୁ ଭଲ ଭାବରେ ପୁରା ଘଷିବା ତାକୁ।
ବିରିକୁ ଆମେ ସେ ଯେଉଁ ଉଲ୍ଟା ପ୍ଲେଟ୍ରେ ଦେଇଦେବା। ଦେଇକି ତେଲ ଘଷି ଯାଇଥିବା ପ୍ରଥମେ ତା ଉପରେ ଦେଇଦେବା। ଦେଇଦେଇକି ଚାରିଆଡ଼େ ସାଇଜ୍ କରି ସ୍ପ୍ରେଡ଼୍ କରିଦେବା ଆଉ ମଝିରେ ଗୋଟେ କଣା କରିଦେବା। ଆପଣ କଣା ନ କଲେ ମଧ୍ୟ ବିଭିନ୍ନ ପ୍ରକାରର ବରା ବନେଇ ପାରିବେ। ଏଠି କଣା କରିଦେବା। କଣା କରିକି ଆମେ ଏବେ ତେଲରେ ଛାଣିବା।
କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ତାକୁ ଆମେ ଏବେ ଏଥିରେ ଓଲଟେଇକି ତାକୁ ପକେଇବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ତାକୁ ବାହାର କରିଦେଇକି ତାକୁ ସେ ପୁରା ସାଇଡ଼୍ ସାଇଡ଼୍ କାଢ଼ିଦେବା ଆଉ ତାପରେ ତାକୁ ଆମେ ଆଉ ଥରେ ଭାଜିବା। ଟିକେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଆମେ ଖୋଲିଦେବା। ତାପରେ ଟିକେ ଏମିତି ଏମିତି କରିଦେଇକି ଏଠି ଖୋଲିଦେଲା ପରେ ଏଠି ସାଇଡ଼୍ ସାଇଡ଼୍ ଦେଖନ୍ତୁ, ମୁଁ ପୁରା ଫିଟେଇ ଦେଇଛି। ଖୋଲିଦେଲା ପରେ ତାକୁ ଆମେ ଓଲଟେଇ ଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏମିତି କରିଦେବା। କରିଦେଲା ପରେ ଦେଖନ୍ତୁ, ଏମିତି ବାହାରିଯିବ। ତାପରେ ତାକୁ ଆମେ ଆଉ ଥରେ ଓଲଟେଇକି ଛାଣିବା। ଏଟାକୁ ପକେଇବା ଏମିତି ଓଲଟେଇକି। ଦେଖନ୍ତୁ ତ, କେତେ ବଡ଼ ହେଇଛି ଦେଖନ୍ତୁ। ତାକୁ ଏବେ ଏଇଟା ମୋ ମା ସେ ତାର ଷ୍ଟାଇଲରେ ବନାଏ ଏମିତି। ଆଉ ତାକୁ ସେଥିରେ ବନେଇଲା ପରେ ତାକୁ ଗାର୍ନିସିଂ କରିବ ପିଆଜ ଫିଆଜ ସବୁ ଦେଇକି, ବହୁତ ବଢ଼ିଆ ଲାଗିଥାଏ। ତା ଚଟଣି ଗୋଟେ ବି ହେଇଛି ତା ସାଙ୍ଗରେ, ମସ୍ତ ଖାଇବା। ଦେଖନ୍ତୁ ଆପଣମାନେ, ଏଇଟା ଟିକେ ଛୋଟ ସାଇଜ୍ ଦେଖାଯାଉଛି, ଏଇଟା ବହୁତ ବଡ଼ ସାଇଜ୍ ହେଇଛି ପୁରା। ମାନେ ଗୋଟେ ବଡ଼ ପ୍ଲେଟ୍ରେ ଦେଖନ୍ତୁ, ଏଇ ପ୍ଲେଟ୍ର ଭିତରେ ବଡ଼ ସାଇଜ୍ ଯେମିତି ଅଛି ସେମିତି ସେତିକି ସାଇଜ୍ରେ ହେଇଛି ଏଇ ବରାଟା। ବହୁତ ସୁନ୍ଦର ହେଇଛି, ପୁରା କ୍ରିସ୍ପି ହେଇକି। ଏଇଟା ମୋ ମା ବନାଏ ତ ମୋତେ କହିଲା, ଆଜି ତୁ ଏମିତି ଗୋଟେ ବନେଇକି ଦେଖେଇବୁ। ସେ ଟିକେ ପାରୁନି। ନେକ୍ସଟ ଟାଇମ୍ ମୋ ମାଆର ଗୋଟେ ମଧ୍ୟ ରେସିପି ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ବର୍ତ୍ତମାନ ହେଇଯାଇଛି ବରା, ତାକୁ ଆମେ କରିବା ଏବେ ଗାର୍ନିସିଂ। ଷ୍ଟିଲ୍ ପ୍ଲେଟ୍ରେ ତାକୁ ଆମେ ଗରମ ଗରମ ବରାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ବରା ହେଇଯାଇଛି। କାଫି ବଡ଼ ଅଛି। ମୋବାଇଲରେ ଆପଣମାନଙ୍କୁ ଦେଖାଯାଉନି, ଛୋଟ ଦେଖାଯାଉଛି, ବହୁତ ବଡ଼ ଅଛି ପୁରା। ଏଇଟା ଏଇ ପ୍ଲେଟ୍ରେ ପୁରା ଭରିକି ଅଛି ପୁରା। ତାପରେ କରିବା ଆମେ ଏବେ କରିଦେବା ପିଆଜରେ ଗାର୍ନିସିଂ। ଦେଖନ୍ତୁ, ଗୋଲ ଗୋଲ ରିଙ୍ଗ ସାଇଜ୍ର ପିଆଜ। ଆମେ ଟିକେ ଟମାଟୋ ଚଟଣି। ଏଇ ଚଟଣିଟା ମୋ ମା ବନେଇଛି ହେଲା। ଆଉ ବରାର ମା କହିଲା ଏମିତି ଏମିତି ବନେଇବୁ, ବରାଟା ବହୁତ ବଢ଼ିଆ ହୁଏ, ସେଥିପାଇଁ ମୁଁ ବନେଇଛି। ଏବେ ଧନିଆ ପତ୍ର, ତା ସାଙ୍ଗରେ ଚଣା ତରକାରୀ ମଧ୍ୟ ଆପଣ ଖାଇପାରିବେ। ଛିଣ୍ଡେଇକି ଦେଖନ୍ତୁ ଖାଇବା, କେତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଟା ମୁଁ ଭାଙ୍ଗିଲି ଏବେ, ଭାଙ୍ଗିକି ଟିକେ ଦେଖନ୍ତୁ ଖାଇ, ପୁରା କ୍ରିସ୍ପି ହେଇଛି ବରାଟା, ପୁରା ବହୁତ ସୁନ୍ଦର।
ଆପଣମାନେ ଏପରି ଭାବରେ ବିଭିନ୍ନ ପ୍ରକାର ଡିଜାଇନରେ ବରା କରିପାରିବେ। ଯେମିତି ମନ ସେମିତି କରିକି ଯେଉଁ ଚଟଣିରେ ମଧ୍ୟ ଖାଇପାରିବେ। ଥରେ ବନେଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେନି। ନମସ୍କାର।